ରାଘବ ଚଢ଼ା, କେଜରିୱାଲ ଦୁଇ ଜଣ ଭୁଲ ପଥର ଯାତ୍ରୀ। ଲାଲ କାର୍ପେଟ ଚାହିଁକି ବିଜେପି ବାଲା ଜଗିଥିଲେ, ଗରିବ ଲୋକ ନୁହଁ। ସେ ତୁରନ୍ତ ପ୍ରମାଣ କଲେ, ବିଜେପି ଚାଲିଗଲେ। ବିଜେପି ଚାଲିଗଲା ପରେ ରାଘବ ଚଢ଼ା ରାଜନୀତି ବାରଣା ଶେଷ ହେଇଛି। ଆଉ ସେ ଲୋକପ୍ରିୟତା, ସେ ବିଶ୍ୱାସ, ଜନମାନସ ସାଉଁଟି ଫେରିପାରିବେନି। ଜନମାନସ ଯେଉଁ ଦୃଷ୍ଟିରେ ଦେଖାଯାଉଥିଲା, ଆଉ ଜନମାନସ ସେ ସମ୍ମାନ, ସେ ଲୋକପ୍ରିୟତା ସେ ପାଇବେ ନାହିଁ। ତାଙ୍କର ସବୁ ପାପ ପୁରା ସବୁ ଶୁଖୁଆପଡ଼ା, ଯେତେ ତପସ୍ୟା କରିଥିଲେ ସବୁ ଶୁଖୁଆପଡ଼ା ଗଲା, ଆଉ କିଛି ଲାଭ। କେଜରିୱାଲ ଆଉ ଥରେ ଶିଖନ୍ତୁ, ତୁମେ ପାର୍ଟି ଫଣ୍ଡ ରେଜ୍ କରିବ ବୋଲି ନିଜ ଲୟା ଲୋକଙ୍କୁ ଦେବନି ପାରି। କେଜରିୱାଲ ମୁହଁରେ ଯେଉଁ ଚୁନକାଳି ବୋଳିଲେ, ତାଙ୍କୁ ଗୋଟେ ଶିକ୍ଷା। ଆପ୍ ତ ନିଶ୍ଚୟ କ୍ଷତିଗ୍ରସ୍ତ ହେଲା, ଆପ୍ ବି ଗଲା, ରାଘବ ଚଢ଼େଇ ଗଲେ, କିନ୍ତୁ ବିଜେପି ତା ଗୋଷ୍ଠୀ ସଫଳ ହେଇଛି, କେଜରିୱାଲ କ୍ଷତିଗ୍ରସ୍ତ କରିଛି। ବିଜେପି ଆୟରାମ ଗାୟରାମ ଘୋଡ଼ା ହେଇପାରେ, ବିଜେପି ଶକ୍ତିଶାଳୀ ହେଉଛି।
ଆପ୍ର ପୂର୍ବତନ ବିବାଦୀୟ ସାଂସଦ ରାଘବ ଚଢ଼ାଙ୍କୁ ନେଇକି ଯେତେବେଳେ ଦେଶବ୍ୟାପୀ ଗୋଟେ ଆନ୍ଦୋଳନାତ୍ମକ ଭୂମିକା ସୃଷ୍ଟି ହେଲା, ଜନ ଆନ୍ଦୋଳନ ସୋସିଆଲ ମିଡ଼ିଆରେ କ୍ରିଏଟ୍ ହେଲା, ରାଘବ ଚଢ଼ାଙ୍କ ସପକ୍ଷରେ ଯେତେବେଳେ ଭୋଟିଂ ହେଲା, ସେହି ସମୟରେ ରାଘବ ଚଢ଼ା ବର୍ତ୍ତମାନ ଆପ୍ ଛାଡ଼ିଲେ, ଏବେ ବିଜେପିରେ ମିଶିଲେ। ସାର୍, କ'ଣ ପ୍ରତିକ୍ରିୟା ରଖିବେ? କ'ଣ ଭବିଷ୍ୟତ ରାଘବ ଚଢ଼ାଙ୍କ ରହିବ?
ରାଘବ ଚଢ଼ା, କେଜରିୱାଲ ଦୁଇ ଜଣ ଭୁଲ ପଥର ଯାତ୍ରୀ। କେଜରିୱାଲ ଯିଏ ଆମ୍ ଆଦମୀ ପାର୍ଟି ଲିଡ୍ କରୁଛନ୍ତି, ସେ ରାଘବ ଚଢ଼ାଙ୍କ ଭଳି ଆଉ ଅନେକ ଶିଳ୍ପପତିଙ୍କୁ କାହିଁକି ପାର୍ଟିରେ ପୁରେଇଲେ? କେଜରିୱାଲ ବୁଝିଲେ ମୋତେ ଫଣ୍ଡ ମିଳିବ, ଦେଇଦେଲେ। ରାଘବ ଚଢ଼ାଙ୍କ ବିଷୟରେ ଆପଣ ଆଜି ମାନେ ଯେମିତି କହୁଛନ୍ତି, ସୋସିଆଲ ମିଡ଼ିଆ ଟ୍ରେଣ୍ଡିଂ ହେଲା, ଛୋଟ ପିଲା, ବଡ଼ ପିଲା, ବୟସ୍କ, ସେସବୁ କ'ଣ ରାଘବ ଚଢ଼ା ଶୁଣୁଛ ନା ନାହିଁ? ରାଘବ ଚଢ଼ାଙ୍କ ପାଇଁ ଟ୍ରେଣ୍ଡିଂ ଆରମ୍ଭ ହେଲା ସପକ୍ଷରେ। ଏଇ ଟ୍ରେଣ୍ଡିଂ ବେଳେ ଏବଂ କେଜରିୱାଲ ଦେଖିଲେ ରାଘବ ଚଢ଼ା ତାଙ୍କ ପାର୍ଟିରେ ଆଉ ଗୋଟେ ପାୱାରଫୁଲ୍ ଲୋକ ବାହାରୁଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କ ରିଚ୍ଟା ବଢ଼ୁଛି, ସେକଡ଼େ ବିପଦ ହେବ କି ବିଜେପି ବାଲା ଦେଖୁଥିଲେ। ତେଣୁ ରାଘବ ଚଢ଼ା ଯେତେବେଳେ କେଜରିୱାଲ ବିଦା କରିଦେଲେ, ତାଙ୍କ ସୁବିଧା ଥିଲା, ଲାଲ କାର୍ପେଟ ଚାହିଁକି ବିଜେପି ବାଲା ଜଗିଥିଲେ। କିନ୍ତୁ ରାଘବ ଚଢ଼ାଙ୍କ ବ୍ୟକ୍ତିଗତ କ୍ଷତି ହେଲା। ସେ ଯେଉଁ ରେଟ୍ରେ ଭାରତୀୟ ଜନମାନସରେ ସବୁ ତମାମ ଦେଶରେ ଯେଉଁ ଲୋକପ୍ରିୟତା ସାଉଁଟୁଥିଲେ, ଲୋକ ବିଶ୍ୱାସ କରୁଥିଲେ ଗୋଟେ ଲୋକ ଆମ ପାଇଁ ପାର୍ଲାମେଣ୍ଟରେ କହୁଛି, କଥା ରେଜ୍ କରୁଛି, ମୋବାଇଲ ସିମ୍ କାର୍ଡ଼ଠୁ ଆରମ୍ଭ ବିଭିନ୍ନ କଥାରେ, ତାଙ୍କର କ୍ଷତି ହେଲା। କେତେ ଲୋକ ଦେଖିଛନ୍ତି ଆପଣ? ଧ୍ରୁବ ରାଠିକି ଦେଖିବେ, କହୁଛି, କେତେ ଲୋକ ଅନଫଲୋ ହେଇଗଲେ। ଯେତିକି ଲୋକ ଭଲ ପାଉଥିଲେ ରାଘବ ଚଢ଼ାଙ୍କୁ, ରାତାରାତି 10 ଲକ୍ଷ ମିଲିୟନ, 10 ମିଲିୟନ ଲୋକ ତାଙ୍କର ଅନଫ୍ରେଣ୍ଡ ହେଇଯାଇଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ଯେଉଁ ପତନ ହେଲା। ସିଏ ଯେଉଁ କହୁଛନ୍ତି ବିଜେପି ଗଲେ, ତମେ ସ୍ୱାଭିମାନ ଲୋକ, ତମେ ସାତ ଜଣ ମିଶି ଆଉ ଗୋଟେ ଆପ୍ର ବିକଳ୍ପ କଲନି, ନୂଆ ପଲିଟିକାଲ ପାର୍ଟି କଲନି, ସେ କଥା କଲେନି। ରାଘବ ଚଢ଼ା ମିଛରେ ପ୍ଲାଣ୍ଟ ହେଇକି, ମୁଁ ସେତେବେଳେ କହୁଥିଲି, ଆରେ ବଡ଼ ବଡ଼ିଆ ଲୋକ, ଏ କୋଟିପତି ଲୋକ, ଏ ଗରିବ ଲୋକ କହନ୍ତି ନାହିଁ, ନିଜର ପ୍ରଚାର ପ୍ରସାର ପାଇଁ, ରାଜନୀତି ମଜବୁତ ପାଇଁ କଥା କହୁଛନ୍ତି, ଏ ଗରିବ ଲୋକ ନୁହଁ। ସେ ତୁରନ୍ତ ପ୍ରମାଣ କଲେ, ବିଜେପି ଚାଲିଗଲେ। ବିଜେପି ଚାଲିଗଲା ପରେ ରାଘବ ଚଢ଼ା ରାଜନୀତି ବାରଣା ଶେଷ ହେଇଛି। ଆଉ ସେ ଲୋକପ୍ରିୟତା, ସେ ବିଶ୍ୱାସ, ଜନମାନସ ସାଉଁଟି ଫେରିପାରିବେନି। ସେ ପଞ୍ଜାବର ପ୍ରୋଜେକ୍ଟେଡ଼ ଚିଫ୍ ମିନିଷ୍ଟର ହୁଅନ୍ତୁ କି ଆଉ କେନ୍ଦ୍ରମନ୍ତ୍ରୀ, ଅସୁବିଧା ନାହିଁ, କିନ୍ତୁ ରାଘବ ଚଢ଼ାଙ୍କୁ ଭାରତୀୟ ଜନମାନସ ଯେଉଁ ଦୃଷ୍ଟିରେ ଦେଖାଯାଉଥିଲା, ଆଉ ଜନମାନସ ସେ ସମ୍ମାନ, ସେ ଲୋକପ୍ରିୟତା ସେ ପାଇବେ ନାହିଁ। ଯେ ସେ ଧୋକାଧଡ଼ି କରି ଗଲେ, ଆପଠୁ ଅଲଗା କିଛି ନାହିଁ, ସେ ରହିଲେ ନାହିଁ, ଯେଉଁ ବିଜେପିକି ମିଶିଗଲେ, ତାଙ୍କର ସବୁ ପାପ ପୁରା ସବୁ ଶୁଖୁଆପଡ଼ା, ଯେତେ ତପସ୍ୟା କରିଥିଲେ ସବୁ ଶୁଖୁଆପଡ଼ା ଗଲା, ଆଉ କିଛି ଲାଭ ହେବ।
ରାଘବ ଚଢ଼ା ଯେହେତୁ ଲୋକମାନଙ୍କ କଥା କହୁଥିଲେ, ମୋବାଇଲ ସିମ୍ କାର୍ଡ଼ ହଉ, ଯେଉଁଭଳି ରିଚାର୍ଜ କଥା ହଉ, ଏସବୁ କଥା କହୁଥିଲେ, ଆଉ ସେ କଥା ତ ଆଉ ଶୁଣିବାକୁ ମିଳିବନି ଯେ ଏବେ ତାଙ୍କର ପରିକଳ୍ପନା କରିବ। ସେ ଯେଉଁ ଆପକୁ ଦୋଷ ଦେଉଛନ୍ତି ଯେ ଦଳ ଆଉ ଠିକ୍ରେ ଚାଲୁନଥିଲା, ଦଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଚାଲୁଥିଲା, ଜନତାଙ୍କ ପାଇଁ ଚାଲୁନଥିଲା, ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବେ ବି ସେ ସୋସିଆଲ ମିଡ଼ିଆରେ ଚଲାଉଛନ୍ତି, ଏହା ଆପ୍ ପାଇଁ ବି କେତେ କ୍ଷତିକାରକ?
ଆପ୍ର କ୍ଷତି ନିଶ୍ଚୟ ହେଲା। ଆପ୍ ଗୋଟେ ବଡ଼ ପାର୍ଟି, ଲୋକସଭାରେ ଆପ୍ର ଲୋକ କମିଗଲେ, ରାଜ୍ୟସଭାର ଗୋଟେ ପାର୍ଟିର 9ଟା ଲୋକ, ଆପ୍ର ନ୍ୟାସନାଲ୍ ପାର୍ଟି, ଆପ୍ର କ୍ଷତି ହେଲା। କିନ୍ତୁ ଏମାନେ ରହିବେନି ନା, ଏଇ ଯେଉଁ ଲୋକ ପଳେଇଲେ। କେଜରିୱାଲ ଆଉ ଥରେ ଶିଖନ୍ତୁ, ତୁମେ ପାର୍ଟି ଫଣ୍ଡ ରେଜ୍ କରିବ ବୋଲି ନିଜ ଲୟା ଲୋକଙ୍କୁ ଦେବନି ଏବଂ କୁମାର ବିଶ୍ୱାସ, ପ୍ରଶାନ୍ତ କିଶୋର, ଯୋଗେନ୍ଦ୍ର ଯାଦବ ସମସ୍ତଙ୍କୁ ବାହାର କରିଦେବ, ବଛା ବଛା ଲୋକ ବାହାର କରିଦେଇ ବେପାରୀକି ରଖିବ। ବେପାରୀ କେଜରିୱାଲ ମୁହଁରେ ଯେଉଁ ଚୁନକାଳି ବୋଳିଲେ, ତାଙ୍କୁ ଗୋଟେ ଶିକ୍ଷା। ଆପ୍ ତ ନିଶ୍ଚୟ କ୍ଷତିଗ୍ରସ୍ତ ହେଲା। ପାର୍ଟିର ଗୋଟେ ସଂସଦୀୟ, ଗୋଟେ ରାଜ୍ୟସଭାରେ ବିଭିନ୍ନ କଥା କହିପାରୁଥିଲେ, ସେ ମାଧ୍ୟମରେ ଲୋକପ୍ରିୟ ହେଉଥିଲେ, ପାର୍ଟିର ବଢ଼ୁଥିଲା। ଆପ୍ ମାଧ୍ୟମରେ ରାଘବ ଚଢ଼ା ମଧ୍ୟରେ ଆପ୍ ବି ବଢ଼ୁଥିଲା। ଆପ୍ ବି ଗଲା, ରାଘବ ଚଢ଼େଇ ଗଲେ। ତେଣୁ ବିଜେପି ତା କଥାରେ ସକ୍ସେସ୍ ହେଇଛି ଏବଂ ଏବେ ରାଘବ ଚଢ଼ା କ୍ଷତି ହେବ, କିନ୍ତୁ ବିଜେପି ତା ଗୋଷ୍ଠୀ ସଫଳ ହେଇଛି, କେଜରିୱାଲ କ୍ଷତିଗ୍ରସ୍ତ କରିଛି। ଏବଂ କେଜରିୱାଲ ଯେଉଁ ସିଙ୍ଗଲ ମାଇଣ୍ଡରେ ପାର୍ଟି ଚଲାଉଥିଲେ, ସିଏ ବି ଅନଡେମୋକ୍ରାଟିକ୍ ଲୋକ, ସେ ବି କ୍ଷତିଗ୍ରସ୍ତ ହେଇଛନ୍ତି।
ବର୍ତ୍ତମାନ ବିଜେପି ତ ନିଶ୍ଚିତ ରୂପରେ ଲାଭାନ୍ୱିତ ହେଲା, କିନ୍ତୁ ଏତେ ଯେତେବେଳେ ସାଂସଦମାନେ ପଳେଇ ଆସିଲା ପରେ କ୍ଷମତା ମଧ୍ୟ ଷ୍ଟ୍ରଙ୍ଗ ହେଇଛି ବିଜେପିର। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ବିଜେପି ଆହୁରି ଶକ୍ତିଶାଳୀ ହେବ।
ବିଜେପି ଶକ୍ତିଶାଳୀ ହେଲା ରାଜ୍ୟସଭାରେ, ଆଙ୍କୁ ହାତ ହେଉଛି, ଅନ୍ୟ ପାର୍ଟି ଡିଭିଜନ କରୁଛି। ବିଜେପି ଆୟରାମ ଗାୟରାମ ଘୋଡ଼ା ହେଇପାରେ, ବିଜେପି ଶକ୍ତିଶାଳୀ ହେଉଛି। ଏବଂ କେଜରିୱାଲ ତାଙ୍କ ଯେଉଁ ହମ୍ପସ ହେଇଥିଲେ, ଯୋଡ଼େ ରାଜ୍ୟରେ ସରକାର କରିଦେଲେ, ଦିଲ୍ଲୀ କେଜରିୱାଲ ପାଖରେ ନଖ ମାରି ପାରୁନଥିଲା ବିଜେପି, ସେଥିରେ ସଫଳ ହେଲେ। ତାଙ୍କର ଅନ୍ୟ ଶକ୍ତି, ତାଙ୍କ ଆର୍ଥିକ ଶକ୍ତି କମିଗଲା, ମ୍ୟାନ୍ ପାୱାର କମିଗଲା, କ୍ଷତି। କିନ୍ତୁ ଲଙ୍ଗ ଟର୍ମରେ ସେମାନେ ତଳେ କାମ କଲେ ଆଉଟପୁଟ୍ ପାଇବେ।
ନିଶ୍ଚିତ ଭାବରେ ଶେଷଦେବ ଭାଇ ରାଘବ ଚଢ଼ାଙ୍କୁ ନେଇକି ଅନେକ ପ୍ରତିକ୍ରିୟା ରଖୁଥିଲେ, କୋଉଭଳି ଭାବରେ ଆପ୍ କ୍ଷତିଗ୍ରସ୍ତ ହେଲା ଏବଂ ବିଜେପି ଆହୁରି କ୍ରିୟାଶୀଳ ହେଲା, ଆହୁରି ଷ୍ଟ୍ରଙ୍ଗ ହେଲା। ତା ନିଶ୍ଚିତ ରୂପରେ ରାଘବଙ୍କର ଗୋଟେ ଯେଉଁ ଭବିଷ୍ୟତ ଆଶା କରାଯାଉଥିଲା, ସେ ଆଶା ମଧ୍ୟ କ୍ଷୀଣ ହେଲା, କାହିଁକିନା ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କୁ ଅନେକ ଲୋକ ଅନଫଲୋ କଲେ। ତ ନିଶ୍ଚିତ ରୂପରେ ଆଶା କରିବା ରାଘବଙ୍କର ଭବିଷ୍ୟତ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ। କଟକରୁ ଭିଡ଼ିଓ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱ, ସର୍କାର ନ୍ୟୁଜ୍।